ସହରର ପଞ୍ଚତାରକା ହୋଟେଲ ଅପେକ୍ଷା ଗାଁରେ ରହୁଥିବା ଜେଜେମାର ହାତରନ୍ଧା ଖାଦ୍ୟର ସ୍ୱାଦ ସବୁବେଳେ ନିଆରା। ଚୁଲି ନିଆଁ ଆଉ ଶିଳବଟା ମସଲାରେ ପ୍ରସ୍ତୁତ ସେ ଖାଦ୍ୟ ଯିଏ ଖାଇଛି, ସେ ହିଁ ଜାଣିଛି ତାର ମଜା। ଯାଜପୁର ଦେଉଳକଣ ଗାଁରେ କୋକିଳା ନାୟକ ରୋଷେଇ ଯାଦୁରେ ଅନ୍ୟମାନଙ୍କୁ ମତୁଆଲା କରିଛନ୍ତି। ବୟସ 80 ପାର କଲାଣି, ହେଲେ ଏ ବୟସରେ ବି କମିନି କୋକିଳା ମାଙ୍କ ରୋଷେଇ ଝୁଙ୍କ। ରୋଷେଇ ଚାଳିଆରେ କୋକିଳା ପ୍ରବେଶ କରିବା ମାତ୍ରେ ଚାରିଆଡ଼େ ମହକି ଉଠେ ତାଙ୍କ ହାତରନ୍ଧା ଖାଦ୍ୟର ବାସ୍ନା। ଅଧିକ ଆଲୋଚନା ପାଇଁ ଆମ ସହ କୋକିଳାଙ୍କ ଅଣନାତୁଣୀ ଲୋନା ନାୟକ ରହିଛନ୍ତି। ଲୋନା, ଆପଣଙ୍କୁ ସ୍ୱାଗତ ଓଟିଭିକୁ, ଏ ଆଲୋଚନାକୁ। ଏ କାହାଣୀ ଶୁଣିବା ପରେ କୋକିଳା ମାଙ୍କର ମୋତେ ମୋ ଜେଜେମାଙ୍କ କଥା ମନେ ପଡୁଛି, ମୋ ପିଲାବେଳ କଥା ମନେ ପଡୁଛି ଯେ ଯେତେବେଳେ ତାଙ୍କ ହାତରନ୍ଧା ସୁଆଦିଆ ଖାଦ୍ୟ ମୁଁ ଖାଉଥିଲି, ଯାହା ଅତୁଳନୀୟ, ଯାହାର କାହା ସହିତ ତୁଳନା ନାହିଁ। ଏବଂ ଆପଣ କୋକିଳା ମା ବା ଆପଣଙ୍କ ଜେଜେମାଙ୍କ ହାତରନ୍ଧା ଖାଉଛନ୍ତି, ତ ବୟସ ତାଙ୍କୁ 80 ପାର କଲାଣି, କ'ଣ ଏମିତି ସ୍ପିରିଟ୍ ରହିଛି ଯାହା ତାଙ୍କୁ ଏତେ ବାଟ ଟାଣି ଆଣିଛି, ଏବେ ବି ସେ ରୋଷେଇ କରୁଛନ୍ତି?
ଆଜ୍ଞା, ସିଏ ମଝିରେ ବନ୍ଦ କରିଦେଇଥିଲେ, କିନ୍ତୁ ବହୁତ ଟେଷ୍ଟି ବନାନ୍ତି। ଆମେ ଛୋଟବେଳୁ ଖାଇଛୁ ତାଙ୍କର। ଆଉ ଏବେ ତ ସବୁ ବିଦେଶୀ ଖାଦ୍ୟ ଭଲ ଲାଗୁଛି ସମସ୍ତଙ୍କୁ, କିନ୍ତୁ ଦେହ ଖରାପ ହେଇଯାଉଛି, ଗ୍ୟାସ୍ ହଉଛି, ଗ୍ୟାସ୍ ପ୍ରୋବ୍ଲେମ ସମସ୍ତଙ୍କର ରହୁଛି। ତ ଦିନେ ସିଏ ବୋଇତାଳୁ ଫୁଲ, କଖାରୁ ଫୁଲ ତାକୁ ଛିଡେଇକି ଆଣିକି ନିଜେ ତିଆରି କରିଥିଲେ। ଆମେ ଚେଷ୍ଟା କଲୁ ଗୋଟେ, ଆମେ କହିଲୁ ଗୋଟେ ଭିଡିଓ କରିବୁ। ତାକୁ ସେଇ କ୍ଲିପ୍ ଟାକୁ ଆମେ ୟୁଟ୍ୟୁବରେ ଅପଲୋଡ କରିଥିଲୁ। ତାପରେ ତାକୁ ବହୁତ ଭଲ ପାଇବା ମିଳିଲା। ତାପରେ ଆମେ ଚେଷ୍ଟା କଲୁ ନୂଆ ନୂଆ ଭିଡିଓ କରିବା ପାଇଁ, କିନ୍ତୁ ବହୁତ ଟେଷ୍ଟି କରନ୍ତି ସେ ଖାଇବା।
ଓକେ, କ'ଣ ଏମିତି ସ୍ପେଶାଲିଟି ଅଛି ବା କ'ଣ ସ୍ପେଶାଲ ତାଙ୍କର କିଛି ସେମିତି ଡିସ୍ ଅଛି କି ଯାହା ସେ ବନାନ୍ତି ଏବଂ ତାକୁ ସମସ୍ତେ ଖାଆନ୍ତି ବା ସିଏ ସବୁଠୁ ସୁଆଦିଆ ତାଙ୍କ ହାତରେ?
ସିଏ ବହୁତ କମ ତେଲ ମସଲାରେ ଭଲ କରନ୍ତି।
ଓକେ, ତ ଅତ୍ୟାଧୁନିକ ପ୍ରଣାଳୀ ଯାହାକି ରହିଛି, ମିକ୍ସର ଗ୍ରାଇଣ୍ଡର ଏସବୁର ବ୍ୟବହାର କରନ୍ତି ନାହିଁ ଏବଂ ଶିଳ ବଟା ଯାହାକି ମସଲା ରହିଛି ସେସବୁ ମସଲା ବା ଏବେ ଯେଉଁ ପ୍ୟାକେଜିଂ ଆସୁଛି ସେସବୁ ବ୍ୟବହାର କରନ୍ତି ନାହିଁ। ତ କେମିତି ତାଙ୍କର ପଦ୍ଧତି ଥାଏ, କେମିତି ସେ ରୋଷେଇ କରନ୍ତି?
ନା, କିଛି ଗ୍ରାଇଣ୍ଡର ୟୁଜ ହୁଏନି, କେବଳ ଶିଳରେ ହିଁ ବଟାଯାଏ। ଆଉ ଚୁଲି, ଗ୍ୟାସ୍ ନାହିଁ, ଚୁଲିରେ ହିଁ ରୋଷେଇ ହୁଏ।
ହୁଁ ହୁଁ
କମ ତେଲ ମସଲା।
ଓକେ, ତ ଆମେ ଆପଣଙ୍କଠୁ ଲୋନା ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆପଣ କହିଲେ କି ସୋସିଆଲ ମିଡ଼ିଆରେ ଆପଣ ଭିଡ଼ିଓ ଛାଡ଼ିଲେ, ତାପରେ ଲୋକପ୍ରିୟତା ଆସିଲେ, ତ ଏବେ କେତେ ଫଲୋଅର ଆପଣଙ୍କର ହେଲେଣି? ଏବଂ ଅନେକ ଏଭଳି ଭାବରେ ସୋସିଆଲ ମିଡ଼ିଆରେ ସାଇଟ୍ସ ଅଛି, ଅନେକ ଯେଉଁମାନେ ରୋଷେଇ କରୁଛନ୍ତି, ଯେଉଁମାନେ ପପୁଲାର ହେଲେଣି, ତ ଆପଣ କେମିତି ପପୁଲାର ହେବା ପାଇଁ ଚେଷ୍ଟା କରୁଛନ୍ତି? ତ କେମିତି ଆଇଡ଼ିଆ ଆପଣଙ୍କ ମନକୁ ଆସିଲା ଯେ କୋକିଳା ମାଙ୍କର ଏମିତି ହାତରନ୍ଧାକୁ ଆମେ ସମସ୍ତଙ୍କୁ ଜଣାଇବୁ ବା ଲୋକଲୋଚନକୁ ଆଣିବୁ? ତ କେବେଠୁ ଏ ପ୍ରୟାସ ଆରମ୍ଭ କଲେ?
20 ମସିହାରୁ ତିଆରି କରିଥିଲୁ, ଛୋଟ ଭିଡିଓ କରିକି ହିଁ ଛାଡିଥିଲୁ ଆମେ। ତାପରେ ସମସ୍ତଙ୍କ ଭଲ ପାଇବା ପାଇବାରୁ ଏବେ ତ 34,000 ଫଲୋଅର ହେଇସାରିଲେଣି। ଚେଷ୍ଟା କରୁଛୁ ସେଇଟା ଭଲ କେମିତି ହବ।
ଓକେ, ଥକି ଯାଆନ୍ତିନି କେବେ କୋକିଳା ମା ଏମିତି ରୋଷେଇ କରିବା? କାହିଁକିନା 80 ପାର ହେଲାଣି ତାଙ୍କୁ, ଏ ବୟସରେ ଆରାମ କରିବା କଥା, ଆପଣଙ୍କ ହାତ ରନ୍ଧା ସେ ଖାଇବା କଥା, କିନ୍ତୁ ଆପଣ ତାଙ୍କ ହାତ ରନ୍ଧା ଖାଉଛନ୍ତି।
ଆଜ୍ଞା, ଥକି ଯାଆନ୍ତି, ଆମେ ତାଙ୍କୁ ଟିକେ ସହଯୋଗ କରୁ ସେଥିପାଇଁ। ଆଉ ସବୁ ତ ସେ ନିଜେ କରିପାରିବେନି, କିନ୍ତୁ ସିଏ ରୋଷେଇଟା ସେ ନିଜେ କରନ୍ତି।
ଓକେ, ତ ଆମେ ଜେଜେମାଙ୍କ ସହିତ ଟିକେ କଥା ହୋଇପାରିବୁ କି, କୋକିଳା ମାଙ୍କ ସହିତ?
ତାଙ୍କୁ ଶୁଭା ଯିବନି।
ଓକେ, ଠିକ ଅଛି। ଏବଂ ଲୋନା, ଆପଣ ତାଙ୍କୁ ପଚାରି ପାରିବେ, ଯଦି ଆମର କଥା ତାଙ୍କ ପାଖରେ ପହଞ୍ଚି ପାରିବନି ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ କରିପାରିବି। ତ ଆପଣ କୋକିଳା ମାଙ୍କୁ ପଚାରନ୍ତୁ ଯେ ଆପଣ କହିଲେ କି ଅନେକ ଫଲୋଅର ଆପଣଙ୍କର ହେଲେଣି, ତ କେମିତି ଲାଗୁଛି ତାଙ୍କୁ ଏବେ, କେତେ ଖୁସି ସେ?
ଆଜ୍ଞା। ସେ ରୋଷେଇ କରି କେମିତି ଲାଗୁଛି ପଚାରୁଛନ୍ତି, କେମିତି ଲାଗୁଛି, ଭଲରେ ହେଲେଣି ଏତେ? କହ।
କଣ କହୁଛନ୍ତି?
ଓକେ, ତ ଠିକ ସେ ଶୁଣି ପାରୁନାହାନ୍ତି, ବୟସ 80 ପାର ହେଲାଣି, କିନ୍ତୁ
କେମିତି ଲାଗୁଛି ତତେ ରୋଷେଇ କରିକି?
ହଁ, ଭଲ ଲାଗିଲା ଆଉ
ସେଇ ରୋଷେଇର ଝୁଙ୍କ ସେ ଏବେ ବି ଛାଡ଼ି ନାହାନ୍ତି।
ରୋଷେଇ କରିବାଟା ମତେ ଭଲ ଲାଗୁଛି। ଆଉ ମୋ ରୋଷେଇ ମତେ ଭଲ ଲାଗେ, ଲୋକକୁ ଭଲ ଲାଗେ, ଲୋକ ଖାଆନ୍ତି ସୁଦ୍ଧା ପ୍ରଶଂସା କରନ୍ତି। ଆଉ ମୁଁ ତ ଆଉ ପାରୁନାହିଁ, ହାତ ଗୋଡ଼ ଥରିଲା, ଆଉ ପାରୁନାହିଁ, ଆଉ କରିପାରୁନାହିଁ। ସକାଳେ ତେଲ ମସଲା ଢାଳି ଦେଇ କରିଦେବେ।
ଓକେ, ତ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରନ୍ତି କୋକିଳା ମା ଏବଂ ତାକୁ ନେଇ ତାଙ୍କ ନାତି ନାତୁଣୀ ତାଙ୍କୁ ପରିଚିତ କରାଇଛନ୍ତି ସମସ୍ତଙ୍କ ପାଖରେ ଏବଂ ସୋସିଆଲ ମିଡ଼ିଆରେ ସେ ବର୍ତ୍ତମାନ ପପୁଲାର ହୋଇପାରିଛନ୍ତି। ସେ ବି ଖୁବ୍ ଖୁସି, ଏ ବୟସରେ ସେ ରୋଷେଇ କରୁଛନ୍ତି, ବିଭିନ୍ନ ସୁଆଦିଆ ଖାଦ୍ୟ ସମସ୍ତଙ୍କୁ ଖୁଆଇ ପାରୁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଲୋନା ଆମ ସହିତ ରହିଥିଲେ, ଯାଜପୁରରୁ ଅଧିକ ଆଲୋଚନା କରୁଥିଲେ ଆମ।